ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ। ସମସ୍ତଙ୍କୁ ମୋର ହୋମମେଡ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଶୁକ୍ରବାର, ବିନା ପିଆଜ ରସୁଣରେ ମୁଁ କିଛି ରେସିପି କରିବି। ଆପଣମାନେ ନିଶ୍ଚୟ ତାକୁ ଦେଖି ନିଅନ୍ତୁ। କଖାରୁ ଫୁଲର ଗୋଟେ ଭଜା କରିବି, ଆଲୁ ବାଇଗଣ ଭଜା, ତା ସହିତ କଖାରୁ ଶାଗ କରିବି। ଚାଲନ୍ତୁ ଦେଖିନେବା। କଖାରୁ ଫୁଲ ନେଇଛି, ଆଲୁ ବାଇଗଣ ନେଇଛି, କଞ୍ଚା ଲଙ୍କା, ବେସନ ଆଉ ଆକୁ ଅରୁଆ ଚାଉଳ, ଶୁଖିଲା ଲଙ୍କା, ଜିରା ଦେଇ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ସ୍ୱାଦ ଅନୁଯାୟୀ ଲୁଣ ଆଉ କଖାରୁ ଚାମଚ ବେସନ ଦେଇ ତାକୁ ମୁଁ ଆଡ୍ କରିଦେଉଛି। ସ୍ୱାଦ ଅନୁଯାୟୀ ଲୁଣ ଦେବି। ଟିକେ ପାଣି, ଅଳ୍ପ ପାଣି ଦେବେ। ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଫେଣ୍ଟି ଦେବେ। ବେଶୀ ମୋଟା କରିବେନି କି ବେଶୀ ପତଳା କରିବେନି, ଟିକେ ବହଳିଆ କରିନେବେ। ଦେଖନ୍ତୁ, ହେଇଯାଇଛି। ଏବେ ମୁଁ ଗ୍ୟାସ୍ ଲଗେଇବି, ତେଲ ଗରମ କରିନେବି। କଡ଼େଇଟା ଗରମ ହେଇଯାଉ। ତେଲଟା ଦେଉଛି। ତେଲ ଗରମ ହେଇଯାଉ। ତେଲଟା ଗରମ ହେଇଯାଇଛି। ଆକୁ ମୁଁ ହାଇରେ ବୁଡ଼େଇକି ଗୋଟି ଗୋଟିକି ପକେଇବି। ଏମିତି କରି କରି 5ଟାରୁ 6ଟା ପକେଇବେ। ଟିକେ ହେଇଯାଉ। ଦେଖନ୍ତୁ, ଏଟା ହେଲା ପରେ ଧୀରେ ଧୀରେ ତାକୁ ଏମିତି ଉଲଟେଇ ଦଉଛି। ଆପଣମାନେ ନିଶ୍ଚୟ ଦେଖିବେ ମୋ ଭିଡ଼ିଓକୁ, ସେୟାର, ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ବଜେଇବେ। ଏପଟେ ମୁଁ ଦେଖନ୍ତୁ, ଏପଟେ ମୁଁ ଶାଗ ପାଇଁ ଗ୍ୟାସ୍ ଲଗେଇବି। ଆଜି ଶୁକ୍ରବାର ତ ବିନା ପିଆଜ ରସୁଣରେ ମୁଁ ରାନ୍ଧିବି। ଏଟା ବର୍ତ୍ତମାନ ହେଇଯାଇଛି। କାଢ଼ି ଦଉଛି। ଏମିତି ଆଉ ଥରେ ପକେଇବି। କଡ଼େଇଟା ଗରମ ହେଇଯାଇଛି।
ତେଲ ଅଳ୍ପ ଦେଲି। ସୋରିଷ ଜିରା ଦେଉଛି। ଜିରା ଟିକେ ଦିଅନ୍ତୁ, ତେଲଟି ଗରମ ହେବ। ମୁଁ ଏପଟେ ୟାକୁ ଓଲଟେଇବି। ସୋରିଷ ଫୁଟିଲା, କଞ୍ଚା ଲଙ୍କା ଦେଲି ତାକୁ। ଟିକେ କଞ୍ଚା ଲଙ୍କା ଟିକେ ଭାଜି ହେଲା, ଶାଗଟା ପକେଇ ଦେଉଛି। ଏଠି ମୁଁ କିଛି ଦେଇନି, କଞ୍ଚା ଲଙ୍କା ଆହୁରି ଶାଗ। ଲୁଣ ଦେବି। ଏପଟେ ଦିଅନ୍ତୁ, ତାକୁ ଓଲଟ ପାଲଟ କରିଦେମି, ଢାଙ୍କୁଣୀ ଘୋଡ଼େଇ ଦେବି। ତ 10-15 ମିନିଟ୍ ଛାଡ଼ିଦେବା। ଶାଗଟା ହେଇଗଲା। ଲାଷ୍ଟକୁ ନାଇଁ କ୍ଷୀର ଆଡ଼୍ କରିଦେବି। କ୍ଷୀର ଦେଲେ ଟିକେ ଶାଗଟା ଭଲ ଲାଗେ ମୋତେ। ଏଇଟା ମୋ ମା ଠାରୁ ମୁଁ ଶିଖିଛି। ମୋ ମା ଏମିତି I କଖାରୁ ପତ୍ରକୁ ରାନ୍ଧେ। ଟିକେ 2 ମିନିଟ୍ ଛାଡ଼ିଦେବା। ଢାଙ୍କୁଣୀ ଦେଲେ ଆହୁରି ପାଣି ବାହାରିବ। ଢାଙ୍କୁଣୀକୁ ଅଲଗା ରଖିଦେବେ। ଏପଟେ ମୁଁ ଆଉ ଗୋଟେ ପ୍ୟାନ୍ ଗରମ କଲି। ଏପଟେ ଦେଖନ୍ତୁ, ଆଲୁ ବାଇଗଣକୁ ଟିକେ ଏତେ ଦେବି ନାହିଁ, ଅଳ୍ପ କିଛି ଟିକେ ଦେବି। ତାକୁ ମୋ ହାତରେ ମିକ୍ସ କରିଦେବି। ଏମିତି ଅଳ୍ପ ଟିକେ ଦେଇକି ମିକ୍ସ କରି ନେଉଛି। ଏପଟେ ପ୍ୟାନ୍ ଗରମ ହେଲାଣି, ତେଲ ଥିଲା ମୁଁ ତାକୁ ପକାଇ ଦେଉଛି। ଶାଗଟା ହେଇଗଲା ବୋଧେ, ବନ୍ଦ କରିଦେଉଛି ଗ୍ୟାସଟାକୁ। ଏପଟେ ପ୍ୟାନ୍ ଗରମ ହେଲାଣି, ଆକୁ ମୁଁ ଗୋଟି ଗୋଟିକି ପକାଉଛି। ପ୍ରଥମେ ବାଇଗଣ ପକାଉଛି, ବାଇଗଣ ହେଲା ପରେ ଆଲୁ ପକାଉଛି। ଏମିତି ଗୋଟି ଗୋଟି ପକେଇଲି। ତାକୁ ଟିକେ ଗଡ଼ଣି ଗଡ଼ାଇ ଛାଡ଼ିଦେବି। ଏପଟେ ଦେଖ, 2 ମିନିଟ୍ ହେଇଯାଇଛି, ତାକୁ ମୁଁ କାଢ଼ି ଦେଉଛି। ପୁଣି ଥରେ ତାକୁ ମୁଁ ଲେଉଟାଇ ଦେଉଛି।
ବଢ଼ିଆ ହେଇଯାଇଛି। ଏପଟେ ମଧ୍ୟ ଟିକେ ଲୁଣ ଛାଡ଼ିଦେବା। ଏଇଟା ହେଇଯାଇଛି, ମୁଁ ତାକୁ କାଢ଼ି ନେଉଛି। ଆପଣମାନେ ନିଶ୍ଚୟ ମୋ ଭିଡ଼ିଓକୁ ଦେଖିନେବେ। ଆଳୁକୁ ପକାଇଦେବି। ଦେଖନ୍ତୁ, ଏମିତି ଆଳୁ ମୁଁ ପକାଇଦେଲି। ତା ଉପରେ ଅଳ୍ପ ଟିକେ ତେଲ ପକାଇଦେଲି। ଆକୁ ମଧ୍ୟ ଘୋଡ଼ଣୀ ଘୋଡ଼େଇ ଦେବି, 5 ମିନିଟ୍ ଛାଡ଼ିଦେବି। ଦେଖିନେବା, ଆଳୁ ମଧ୍ୟ ହେଇଯାଇଛି। ତାକୁ କାଢ଼ି ନେଉଛି, ଗ୍ୟାସ୍ ଅଫ୍ କରିଦେଉଛି। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୋ ଭିଡ଼ିଓକୁ ନିଶ୍ଚୟ ଆପଣମାନେ ଦେଖିନେବେ। ବର୍ତ୍ତମାନ ରେଡ଼ି ହେଇଯାଇଛି। ଇଏ ହେଉଛି ଗରମ ପଖାଳ, କାକୁଡ଼ି, କଖାରୁ ଫୁଲ, ମୋ ଆମ୍ବୁଲକୁ କଞ୍ଚା ଲଙ୍କା ଚିନି ଦେଇ ଚକଟିଛି, କଖାରୁ ଶାଗ, ବାଇଗଣ ଆଲୁ ଭଜା। ଆପଣମାନେ ନିଶ୍ଚୟ ଜଣାଇବେ କମେଣ୍ଟ ଦ୍ୱାରା ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।
ବାଏ।
ବାଏ।